ପୂର୍ବ ବର୍ଷ ପରି ଏଥର ମଧ୍ୟ ପାର୍ବଣ ଲାଗି ନିର୍ଦ୍ଦିଷ୍ଟ କଟକଣା ରହିବ। ପୂଜାରେ କଟକ ସହର ସଜେଇ ହେବ, କିନ୍ତୁ ଶବ୍ଦ ପ୍ରଦୂଷଣ ସୃଷ୍ଟିକାରୀ ବାଜା ବାଣ ସମ୍ପୂର୍ଣ୍ଣ ଭାବରେ କଟକଣାରେ ରହିବ। କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂଜାରେ 65 ଡେସିବେଲରୁ ଅଧିକ ଶବ୍ଦ ଯେମିତି ନ ହେବ, ସେଥିପାଇଁ ଉଭୟ କଟକ ଜିଲ୍ଲାପାଳ ଏବଂ ଡିସିପି ନଜର ରଖିବେ ବୋଲି କହିଛନ୍ତି ହାଇକୋର୍ଟ। ମେଢ଼ ପିଛା କେବଳ 4ଟି ସାଉଣ୍ଡ ବକ୍ସର ବ୍ୟବହାର ପାଇଁ ଅନୁମତି ମିଳିବ। ରାସ୍ତା ଉପରେ ତୋରଣ ନିର୍ମାଣ ଲାଗି ମନା କରାଯାଇଥିବା ବେଳେ ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୂଜା ଗେଟ୍ ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରହିବ, ଯାହା ଉପରେ ତୁରନ୍ତ ନିଷ୍ପତ୍ତି ନେଇ ଆସନ୍ତା ରବିବାର ହେବାକୁ ଥିବା ଦଶହରା ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳ ପୂଜା କମିଟିମାନଙ୍କୁ ଅବଗତ କରାଇବେ। ଗଣେଶ ପୂଜାଠାରୁ ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପାର୍ବଣରେ ନିର୍ଦ୍ଦିଷ୍ଟ କଟକଣା ରହିବ। ପୂଜାରେ କଟକ ସହର ସଜେଇ ହେବ, କିନ୍ତୁ ଶବ୍ଦ ପ୍ରଦୂଷଣ ସୃଷ୍ଟିକାରୀ ବାଜା ବାଣ ଏସବୁ ଡିଜେ ଏଗୁଡ଼ିକ ଉପରେ କଟକଣା ରହିବ। କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂଜାରେ 65 ଡେସିବେଲରୁ ଅଧିକ ଶବ୍ଦ ଯେମିତି ନ ସୃଷ୍ଟି ହେବ, ସେ ନେଇ ଉଭୟ କଟକ ଜିଲ୍ଲାପାଳ ଡିସିପି ନଜର ରଖିବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକର ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, ପୂର୍ବ ବର୍ଷ ଭଳି ଏ ବର୍ଷ ବି କଟକଣା ରହୁଛି। ବାଜା ବାଣ, ଆପଣ ଡିଜେ କଥା କୁହନ୍ତୁ, ଲାଇଟ୍ ଏସବୁକୁ ଗୋଟେ ପ୍ରକାର ସୀମିତ ରଖାଯିବ, ବ୍ୟାପକ କରାଯିବ ନାହିଁ, ଶବ୍ଦ ପ୍ରଦୂଷଣ ସୃଷ୍ଟି ହେବ ନାହିଁ, ଏ ଗାଇଡଲାଇନ୍ ରହୁଛି ହାଇକୋର୍ଟଙ୍କର। କ'ଣ ଅଧିକ ସୂଚନା?
ପ୍ରଥମ ସୂଚନା ଦେବା କି କୋର୍ଟ ଏ କଥା ଚାହୁଁଛନ୍ତି ପାର୍ବଣ ସମୟରେ ନା ବାୟୁ ପ୍ରଦୂଷଣ ହେବ ନା ଶବ୍ଦ ପ୍ରଦୂଷଣ ହେବ। ଏଇଟାକୁ ଆମେ ପୁଣି ଥରେ ଦୋହରାଉଛନ୍ତି, ବାୟୁ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ ଏକୁ କେମିତି ରୋକାଯାଇପାରିବ ୟା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ଏବଂ ଗତ ବର୍ଷ ଯାହା ନିର୍ଦ୍ଦେଶ ହୋଇଥିଲା ଉକ୍ତ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି। କିନ୍ତୁ ଆସନ୍ତା ରବିବାର ଦିନ ହେବ ମହାନଗର ଶାନ୍ତି କମିଟିର ବୈଠକ, ଯେଉଁଠି ଜିଲ୍ଲାପାଳ କ'ଣ ଚିନ୍ତା କରିଛନ୍ତି ସେ ବିଷୟକୁ ରଖିବେ ବୈଠକରେ। ମହାନଗର ଶାନ୍ତି କମିଟିର ସଭାପତି ଆମ ସହିତ ରହିଛନ୍ତି ଦେବେନ୍ଦ୍ର କୁମାର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଦେବବାବୁ, ଅନେକ ପ୍ରକାରର ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ କୋର୍ଟ କହୁଛନ୍ତି, ପ୍ରଶାସନ ମଧ୍ୟ କିଛି ଚିନ୍ତା କରିଛି, ଆପଣ କ'ଣ ଚିନ୍ତା କରିଛନ୍ତି?
ନାଇଁ, ଆମେ ମଧ୍ୟ ଯାହା ମାନ୍ୟବରଙ୍କର କୋର୍ଟଙ୍କର ଅଛି ନିର୍ଯାସ ଅଛି ବା ଡାଇରେକ୍ସନ୍ ଅଛି, ଆମେ ତ ତାକୁ ନିଶ୍ଚୟ ସ୍ୱାଗତ କରୁଛୁ ଆଉ ତାକୁ ମଧ୍ୟ ପାଳନ କରିବୁ। ଏଇଟା ଆମେ ଯାହା ପେପରରେ ଆଜି ପଢ଼ିଲୁ, ତାପରେ ଯାହା କହିଲେ 24 ତାରିଖ ଆମର ମହାନଗର ଶାନ୍ତି କମିଟିର ମିଟିଂ ରହିଛି, ସେଠି ମଧ୍ୟ ଆମର ଜିଲ୍ଲାପାଳ ମହୋଦୟ, ଡିସି ମହୋଦୟ ଉପସ୍ଥାପନ କରିବେ। ସେ ତାର ଯାହା ସବୁ ମାନ୍ୟବର କୋର୍ଟଙ୍କର ରହିଛି ନିର୍ଦ୍ଦେଶ, ସେଇଟାକୁ ଉପସ୍ଥାପନ ହେଲା ପରେ ସେଇଟା ଆମେ ନିଶ୍ଚୟ ସେ ମିଟିଂରେ ଆଲୋଚନା ହେବ।
ଗତକାଲି ଯେହେତୁ ମାମଲାର ଶୁଣାଣି ଚାଲିଥିଲା ଏବଂ ଆମେ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲୁ, ଜିଲ୍ଲାପାଳ ଚାରୋଟି କଥା କହିଛନ୍ତି ଯେ ଲେଜର ଲାଇଟ୍ ୟୁଜ୍ ହେବ ନାହିଁ, ଲାଇଟ୍ ଗନ୍ ୟୁଜ୍ ହେବ ନାହିଁ, ଶବ୍ଦ ପ୍ରଦୂଷଣ ହେବ ନାହିଁ, ବାୟୁ ପ୍ରଦୂଷଣ ହେବ ନାହିଁ। ଏହା ବାଦ ମଧ୍ୟ ଆଉ ଦୁଇଟି କଥା ରଖିଛନ୍ତି। ଗୋଟେ, ଆପଣଙ୍କୁ ପ୍ରୋଭିଜନାଲ ପରମିସନ୍ ମିଳିବ ଏବଂ ତାପରେ ଗୋଟେ ଟିମ୍ ଆସି ଇନ୍ସପେକ୍ସନ୍ କରିବ, ଦେନ୍ ଆପଣଙ୍କୁ ପରମାନେଣ୍ଟ ଲାଇସେନ୍ସ ବା ପରମିସନ୍ ମିଳିବ। ଶାନ୍ତି କମିଟି ଚାହୁଁଛି କ'ଣ, ଯାହା ଯାହା ପ୍ରସ୍ତାବ ପ୍ରଶାସନ ଦେଉଛି ସବୁଥିରେ ଆପଣ ରାଜି ନା ନିଜ ଆଡ଼ୁ କିଛି ଆପଣ ପ୍ରସ୍ତାବ ଦେବେ ନା ଆଉ କିଛି ଚିନ୍ତା କରିଛନ୍ତି?
ନାଇଁ, ମାନ୍ୟବର କୋର୍ଟ ଯାହା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ସମୂହ ସ୍ୱାର୍ଥ ପାଇଁ ସେ ଦେଇଛନ୍ତି, ସମସ୍ତଙ୍କର ଭଲ ପାଇଁ ଦେଇଛନ୍ତି। ଯେ ଶବ୍ଦ ପ୍ରଦୂଷଣ ଅଧିକା ହେଲେ ପ୍ରକୃତ ଲୋକଙ୍କର ଅସୁବିଧା ହେବ, ଆଚ୍ଛା ପଲ୍ୟୁସନ୍ ହେଲେ ବି ଖରାପ। ଏଇ ଯେଉଁ ଯାହା ସବୁ ଦେଇଛନ୍ତି ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଏଇଟା 24 ତାରିଖ ମିଟିଂରେ ଆଲୋଚନା ହେଲେ ଆମର ଯେଉଁ ଶାନ୍ତି କମିଟି ମିଟିଂ ଅଛି ସେଥିରେ ସବୁ ପୂଜା କମିଟିର ସବୁ ଥିବେ ଆଉ ବିଭିନ୍ନ ଅତିଥିମାନେ ଥିବେ, ଏଇଟା ସମସ୍ତେ ଜାଣିବେ। ଆଉ ଏଇଟା ଠିକ୍ ଭାବରେ ସମସ୍ତେ ଜାଣିପାରିନାହାନ୍ତି। ଆଜି ଅବଶ୍ୟ ପେପରରେ ଆମେ ଯାହା ପଢ଼ିଛୁ, ସେଦିନ ଆହୁରି ବିସ୍ତୃତ ଆଲୋଚନା ହେବ। ଆଲୋଚନା ହେଲେ ସେଇଠି ସମସ୍ତେ ଜାଣିଲା ପରେ ତାକୁ କିପରି କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା ଆମେ ସେଠି କରିବା।
ଆପଣଙ୍କୁ ଗୋଟେ ସୂଚନା ଆମେ ଦେଉଛୁ ଯେ କଟକ ଚଳଣି ଯାହା ରହିଛି, ଏ ଚଳଣିରେ ସମସ୍ତଙ୍କର ମତ ନିଆଯାଏ। ଏଠି ଜଣଙ୍କର ମତ କାହା ଉପରେ ଲଦି ଦିଆଯାଇପାରିବ ନାହିଁ, ଏପରିକି ପ୍ରଶାସନର ନିଷ୍ପତ୍ତି ମଧ୍ୟ କଟିକିଆଙ୍କ ଉପରେ ଲଦି ଦିଆଯାଇପାରିବ ନାହିଁ। ଯେଉଁ ମହାନଗର ଶାନ୍ତି କମିଟି ଗଠନ କରାଯାଇଛି, 175ରୁ ଉର୍ଦ୍ଧ୍ୱ ମଣ୍ଡପର କର୍ମକର୍ତ୍ତା ଏଥିରେ ରହୁଛନ୍ତି।
ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ବୈଠକ ହୁଏ, ଅନେକ ଗୁଡ଼ିଏ ପ୍ରସ୍ତାବ ଆସେ, ଆଲୋଚନା ହୁଏ। ଇଏ ଗୋଟିଏ ପ୍ରକାର ଛୋଟିଆ ସଂସଦ କହିଲେ ମଧ୍ୟ ଠିକ୍ ହେବ, କାରଣ ଏଠି ସମସ୍ତଙ୍କର ମତାମତ କଥା ସାମ୍ନାକୁ ଆସେ।
ବିଲକୁଲ
ତ ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ରହିଛି ମହା।
ସମସ୍ତଙ୍କର ସହଭାଗିତାରେ କିଭଳି ଭାବରେ ଆପୋଷ ଆଲୋଚନା କରାଯାଇ ଗୋଟିଏ ନିର୍ଯାସ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ, ତା ଉପରେ ଫୋକସ୍। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ବା ଲାଇଭ୍ରେ ରହିଥିଲେ।